ସେ ଭବାନୀ ଯେଉଁ ପିଲାଟା ନେଇ ଡାକିକି ଆଣିଥିଲା, ତା ବଡ଼ ଭାଇ ମର୍ଡ଼ର କରିଛି।
ଜଣାପଡ଼ିଲା ଦୁଇ ନିଖୋଜ ଯୁବକଙ୍କ ମୃତ୍ୟୁର କାରଣ। ଭାଇ ଭାଉଜ ମିଶି ସାନ ଭାଇକୁ ହତ୍ୟା ପାଇଁ ଦେଇଥିଲେ ସୁପାରି। ହତ୍ୟା କରି ଜଙ୍ଗଲରେ ଛାଡ଼ି ଦେଇଥିଲେ ରକ୍ତଭିଜା ବାଇକ୍ ଆଉ ଚପଲ। ଆଜି ପରିତ୍ୟକ୍ତ ଖାଦାନରୁ ମିଳିଛି ଗଳିତ ମୃତଦେହ। ହଁ ଆଜ୍ଞା, ଦୀର୍ଘ 5 ଦିନ ଧରି ନୀଳଗିରି ଥାନା କାଂସ ଗାଁର ଦୁଇ ଯୁବକ ଭବାନୀ ଶଙ୍କର ରାଉତ ଓ ତାଙ୍କ ସାଙ୍ଗ ନିରଞ୍ଜନ ମହାପାତ୍ର କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଯେ ପରିବାର ଲୋକେ ସେମାନଙ୍କୁ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଥିଲେ। ପୁରା ଗାଁଟା ଯାକର ଲୋକ ଦୁଇ ଯୁବକଙ୍କୁ ଖୋଜିଥିଲା ବେଳେ ତାଙ୍କର ପତ୍ତା କୋଉଠି ବି ମିଳିନଥିଲା। ଆଉ ଯାହା ଫଳରେ ଗାଁରେ ଖେଳିଯାଇଥିଲା ଶୋକର ଛାୟା। କାହା ପେଟକୁ ଦାନା ମୁଠେ ବି ଯାଉନଥିଲା। ଖିଆ ନାହିଁ, ପିଆ ନାହିଁ, ପୁରା ଗାଁଟା ଯାକର ଲୋକ ଏମାନଙ୍କୁ ଖୋଜିବାରେ ଲାଗି ପଡ଼ିଥିଲେ। କିନ୍ତୁ କଣ ହେବ, ଆଜି ସକାଳୁ ସକାଳୁ ପରିତ୍ୟକ୍ତ ଖାଦାନ ଭିତରୁ ମିଳିଛି ଦୁଇ ଯୁବକଙ୍କର ଗଳିତ ମୃତଦେହ, ଯାହାକୁ ଦେଖିବା ପରେ ଧୈର୍ଯ୍ୟ ଧରିପାରୁ ନାହାନ୍ତି ବଡ଼ ଭାଇ। ସାନ ଭାଇର ସେ ଗଳିତ ମୃତଦେହକୁ ଦେଖି ସେ ନିଜକୁ ସମ୍ଭାଳି ପାରୁନାହାନ୍ତି, ଛାତି ପିଟି କାନ୍ଦୁଛନ୍ତି। ଯିଏ ଯେତେ ବୁଝେଇଲେ ବି ସେ କାହାରି କଥା ଶୁଣୁନାହାନ୍ତି। ରାହା ଛାଡ଼ି କାନ୍ଦୁଛନ୍ତି ବଡ଼ ଭାଇ। ବଡ଼ ଭାଇ ନିରଞ୍ଜନଙ୍କର ମୃତଦେହକୁ ଦେଖି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି, ମୋ ଭାଇର ମୃତ୍ୟୁ ସ୍ୱାଭାବିକ ନୁହେଁ, ତାକୁ ହତ୍ୟା କରାଯାଇ ପାଣିକୁ ଫୋପାଡ଼ି ଦିଆଯାଇଛି। ଯିଏ ମୋ ଭାଇକୁ ଏଭଳି ବୀଭତ୍ସ ଭାବରେ ହତ୍ୟା କରିଛି, ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।
ଆମ ଭାଇକୁ ଯେଉଁ ଯେମିତି ମାରିଛନ୍ତି, ଆମର ନ୍ୟାୟ ଦରକାର। ଆମ ଭାଇ ତ ଆମେ ଫେରି ପାଇବୁନି। ତେଣୁକରି ଆମର କହିବା କଥା, ପ୍ରଶାସନ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେନେ, ଆମ ଭାଇକୁ ନ୍ୟାୟ ଦେନେ ଆମେ ଶାନ୍ତି।
ତେବେ ମୃତ ନିରଞ୍ଜନ ବଡ଼ ଭାଇଙ୍କ କହିବା କଥା ଯେ ତାଙ୍କ ସାନ ଭାଇର ସାଙ୍ଗ ଭବାନୀ ରାଉତଙ୍କ ବଡ଼ ଭାଇ ଭବାନୀଙ୍କୁ ହତ୍ୟା କରିଛନ୍ତି। ଜମିଜମା ବିବାଦକୁ ନେଇ ବଡ଼ ଭାଇ ସାନ ଭାଇ ଭବାନୀ ଶଙ୍କରକୁ ମାରିବା ପାଇଁ 2 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ଆଉ ସାନ ଭାଇ ଭବାନୀକୁ ମାରିବା ସମୟରେ ଭବାନୀର ସାଙ୍ଗ ନିରଞ୍ଜନ ଦେଖିଦେଇଥିବା ବେଳେ ତାକୁ ମଧ୍ୟ ହତ୍ୟା କରି ପାଣିରେ ଫୋପାଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି ବଡ଼ ଭାଇ।
ଭବାନୀ ଯେଉଁ ପିଲାଟା ନେଇ ଡାକିକି ଆଣିଥିଲା, ତା ବଡ଼ ଭାଇ ମର୍ଡ଼ର କରିଛି। ଜମିବାଡ଼ି ଉଦ୍ଦେଶ୍ୟ, ଭାଇକି ଭାଗ ଦେବନି, ସେ ପାଇଁ ସେ ତାକୁ ଲୋକ ଲଗେଇକି ମର୍ଡ଼ର କରିଛି। ମନୋରଞ୍ଜନ ତା ସାଙ୍ଗରେ ସାଙ୍ଗ ହେଇକି ଆସିଲା। ଯେହେତୁ ଆକୁ ମର୍ଡ଼ର ହେଇଛି ଦେଖିଛି, ଆଉ ଆକୁ କ'ଣ ଛାଡ଼ିବେ? ତାକୁ ମାରିଛନ୍ତି ଆଉ।
ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଉ ଦୁଇ ଯୁବକଙ୍କର ମୃତଦେହ ଦେଖିବା ପରେ ସ୍ଥାନୀୟ ଲୋକେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମୋର ଘର ଲୋକ ସମୁଦାୟ ଅଛନ୍ତି। ସେ ପିଲାର ନାଁ ତ ମୁଁ ଜାଣିନି, ସେ ରାଉତ ଘର। ଇଏ ମହାପାତ୍ର ଯିଏ ପିଲାଟା, ସେ ତାର ଇଣ୍ଟିମେଟ୍ ସାଙ୍ଗ। ଆଉ ତାକୁ ଯେତେବେଳେ ଇଏ ଡାକିକି ନେଇକି ଆସିଛି, ତାପରେ ଏଇଠି ଜଣକୁ ମର୍ଡ଼ର ହେଇଛି, ମାନେ ଆଉ ଜଣେ ଦେଖିଛି, ତାକୁ ମାରିଛନ୍ତି ଆଉ।
ତେବେ ଏନେଇ ଖବର ପାଇବା ପରେ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଭବାନୀ ଶଙ୍କରଙ୍କ ଭାଇ ଭାଉଜ ସମେତ 4 ଜଣ ଯୁବକ ଅର୍ଥାତ୍ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।